କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ମେରାଇନ୍ ଥାନାର ଜମ୍ବୁ ଗାଁରେ ଉତ୍ତେଜନା ଲାଗି ରହିଛି। ଖୋଦ୍ ସମବାୟ ମନ୍ତ୍ରୀଙ୍କ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜମ୍ବୁ ପଞ୍ଚାୟତରେ 3 ଦିନ ଧରି ଉତ୍ତେଜନା ଲାଗି ରହିଥିବା ବେଳେ ଚୁପ୍ ବସିଛି ସ୍ଥାନୀୟ ପୋଲିସ ପ୍ରଶାସନ। ଜମ୍ବୁ ଗ୍ରାମର ସୌମେନ୍ଦ୍ର ମଣ୍ଡଳଙ୍କ ସାନ ପୁଅ ରାମକୃଷ୍ଣ ମଣ୍ଡଳଙ୍କ ମୃତ୍ୟୁକୁ ନେଇ ବୋହୂର କାର୍ଯ୍ୟକଳାପ ଉପରେ ସନ୍ଦେହ କରିବା ସହ ଜମ୍ବୁ ମେରାଇନ୍ ଥାନାରେ ଅଭିଯୋଗ କରାଯାଇଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆଣି ଜମ୍ବୁ ଘାଟ ସମେତ ପଞ୍ଚାୟତ ଅଫିସ, ହାଟ ବଜାର ବନ୍ଦ କରି ବିଭିନ୍ନ ସ୍ଥାନରେ ଟାୟାର ଜାଳିବା ସହ ସ୍ଥାନୀୟ ସରପଞ୍ଚଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ ଜଣାଇଛନ୍ତି। ଏଣେ ରାମକୃଷ୍ଣଙ୍କ ମୃତ୍ୟୁକୁ 3 ଦିନ ବିତିଯାଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ଶବଦାହ ହୋଇପାରିବ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ କଳ୍ପତରୁ ମଣ୍ଡଳ।
ଘର?
ଜମ୍ବୁ ସାର୍।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, ମୋ ଭାଇକୁ ମାରି ଦେଇছে ଏବେ ଏମାନେ ସବୁ ମିଶି ମାରି ଦେଇଛନ୍ତି।
କିଏ କିଏ ମାରିଛନ୍ତି?
ଏବେ ତ ମାନେ ତାଙ୍କର ଜଡ଼ିତ ରହିଛନ୍ତି ମୋ ଭାଇର ସ୍ତ୍ରୀ, ତାଙ୍କ ଶଳା, ତାଙ୍କ ମାନେ ସଡ଼ୁ, ଆଉ ଏହା ତ ସରପଞ୍ଚ ବି ଜଡ଼ିତ ରହିଛନ୍ତି। କାରଣ ଆମେ ପଲାସ ଜଣେ ସେ ଡାକ୍ତର ମାନେ ମେଡ଼ିସିନ କିଛି ଜାଣିନି, ତାଙ୍କୁ ବି ସେ ମାନେ ଆସିକି ଏଠି ତାଙ୍କ ସହ ସହଯୋଗ କରିଛି।
ନକରି
ମୋ ନାଁ ହେଉଛି ସୁବ୍ରତ ମଣ୍ଡଳ, ଘର ଜମ୍ବୁ ଥାନା, ମେରାଇନ୍ ଥାନା, ଜମ୍ମୁ ମେରାଇନ୍ ଥାନା।
କ'ଣ ହେଇଛି ଘଟଣା?
ଘଟଣା ହେବା କାରଣ ହେଉଛି ଏଇଟା ଯେ ଆଜି 3 ଦିନ ତଳେ ସେମାନେ ତାର ମାରି ଦେଇକିରି ପୁରା ଇଏ କରିକି ସମସ୍ତଙ୍କୁ ଆମ ତାଙ୍କ ଘର ଏଇଠି, ତାଙ୍କ ବାପା ଘର, ତାଙ୍କୁ ଜଣାଇନି। ସେମାନେ ଭିତରେ ଭିତରେ ବାପା ଆଉ ଭାଇ ଆଉ ଶଳା ଆଉ ତା ଭେଣେଇ ମିଶିକିରି ତାଙ୍କୁ ଡାକ୍ତର ଫାକ୍ତର ଡକେଇକିରି ତାଙ୍କୁ ମିଶିକିରି ନେଇଯାଇଛି କେଉଁଠି ମେଡ଼ିକାଲ। କିନ୍ତୁ ତାଙ୍କ ବାପାକୁ ଜଣେଇନି। ଯେଉଁ କକ୍ ଡାକ୍ତର ଜଣେ, ସେ କିଛି ଜାଣିନାହାନ୍ତି। ସିଏ ଆସିକିରି କହିଲାନି ଯେ ତୁମ ଗାର୍ଡ଼ିଆନକୁ ଡାକ, ମୁଁ ତାପରେ ତାଙ୍କ ରୋଗୀକୁ ଦେଖିବି। ସେ ଟୋଟାଲ ରୋଗୀକୁ ଦେଖିକିରି ତାଙ୍କୁ କିଛି ଜଣେଇଲେନି। ସେ ତାର ଭିତରେ ସବୁ ନେଇକିରି ପଳେଇଲେ। ତେଣୁ ସେ ବିଶୁ ସରପଞ୍ଚ, ଯେଉଁ ବିଶ୍ୱଜିତ ସରପଞ୍ଚ, ସିଏ କିନ୍ତୁ ତା ଭିତରେ ଭିତରେ ତାଙ୍କ ସାଙ୍ଗେ ସମ୍ପର୍କ ରଖୁଛି। ଆମେ ତ ଯିବୁ କେସ୍ କରିବାକୁ, ସେ କେସ୍ କରିବାକୁ ଦେଉନି। ସେ ତାର କ'ଣ କରିଛି, ନେଇକିରି ତାକୁ ଆମକୁ ଧମକା ଧମକି କରି କେସ୍ କରିପାରିବନି। ଯେଉଁ ଲେଖୁଥିଲା ତାଙ୍କୁ ଉଠେଇ ନେଇ ପଳେଇଗଲା। ତାଙ୍କ ପୁଅ ଯଦି ସେମାନେ କିଛି କରିନି, ତାଙ୍କ ପୁଅ ଦୁଇଟାକୁ ସେଇଦିନ ରାତିରେ, ଯେଉଁ ମଙ୍ଗଳବାର ଦିନ ରାତିରେ ବସ୍ରେ ଚଢ଼େଇକିରି ନେଇକି ପଠେଇଦେଲା ଦିଲ୍ଲୀକୁ। ଯଦି ତମର ଦୁଇଟା, ଦୁଇ ପୁଅକୁ ପଠେଇଦେଲେ।
ଖାଲି ପୁଅ ନା? ଭିଣେଇ?
ଭେଣେଇ ଅଛି, ଥିଲା ତାଙ୍କ ଏଇଠି, କାଲି ରଗୁଥିଲା, ଆଜି ଆସିନି। ଆଜି କେଉଁଠି ଅଛି, ତାଙ୍କର ଘରେ ପଠେଇ ଦେଇଥିବ। ତାଙ୍କ ଘର ହେଉଛି କଣ୍ଡରାପଟିଆ। ଲୋକ ଜାଣିପାରୁଛି ଏଠି ଲୋକ ବିଷ ମରିଯାଉଛି ବୋଲି କି ବିଷ ଖାଇଛି ବୋଲି। ତାଙ୍କ ଘର ପାଖରେ ତାଙ୍କ ବଡ଼ ବାପା, ଏଇ ବାପା, ତାଙ୍କ ବଡ଼ ଭାଇ, ତାଙ୍କୁ ସେମାନେ କିଛି ଜଣେଇନାହାନ୍ତି ବୋହୂ। ତେଣୁ ସେ ଆଗରୁ ତାଙ୍କର ଗୋଟେ ଏଠି 2 ମାସ ତଳେ ଖରିଘଣ୍ଟା ତାଙ୍କର ଭେଣେଇର ଭାଇ ସିଏ ଆସିକି 12ଟା ବେଳକୁ ଧରା ପଡ଼ିଥିଲା ଇଏ ସ୍ତ୍ରୀ ଲୋକ ସାଙ୍ଗରେ। ରାତିରେ 12ଟା ଧରା ପଡ଼ିଲା ବେଳକୁ ତାଙ୍କ ସ୍ୱାମୀ ମୋତେ ଫୋନ୍ କରିଥିଲେ। ଫୋନ୍ କଲା ବେଳକୁ ମୁଁ ତାଙ୍କୁ କହିଲି, ଦେଖ, ଏତେ ରାତିରେ ମୁଁ ଯିବିନି, ଏତେ ରାତି ଗଲେ ଗୋଟେ କ'ଣ ମୋତେ ଫସେଇ ଫସେଇ ଦେଇପାରେ, ତେଣୁ ମୁଁ କାଲି ସକାଳୁ ବୁଝିବି। ତାଙ୍କର ଶ୍ୱଶୁର ଆସିକିରି, ମାନେ ସେ ଯେଉଁ ମରିଯାଇଛି ତା ଶ୍ୱଶୁର ଆସି ହାତ ଗୋଡ଼ ଧରିକି ମ୍ୟୁଚୁଆଲ୍ କରିଦେଇଥିଲେ। ତାପରେ ଏମିତି ଚାଲିଥିଲା, ପ୍ରାୟ ଗଣ୍ଡଗୋଳ ଫଣ୍ଡଗୋଳ ଧହାଇ ଏମିତି କରିଥାଏ। ତାର ବହୁତ ଲୋକଙ୍କ ସହ ସମ୍ପର୍କ ସେଇ ସ୍ତ୍ରୀ ଲୋକଟାର। ଏମିତି ଖାଲି ୟାଙ୍କ ସାଙ୍ଗରେ ନା, ବହୁତ ଲୋକଙ୍କ ସମ୍ପର୍କ। କିନ୍ତୁ ସେ ବିଶୁ ଯେଉଁ ତା ସାଙ୍ଗରେ ଅତି ଜଡ଼ିତ, ଅତି ସମ୍ପର୍କ ରହୁଛି। ସିଏ ହେଇକି ସବୁ କରଉ, ବିଶୁ ସରପଞ୍ଚ ଯେଉଁ, ସିଏ ହେଇକି ସବୁ କରଉଛି।
ଯେ ବର୍ତ୍ତମାନ
ହଁ, ସରପଞ୍ଚ ଅଛନ୍ତି। ସିଏ ହେଉଛି ସବୁ କରେଇକି ଆଜି ଏଇ କରୁଛି। ଆଉ ଗୋଟେ ଯେଉଁ ଡକ୍ଟର ହେଉଛି, ସିଏ ଆସିକି ଏଠି କିଛି ଜାଣିନାହାନ୍ତି। ଏ ଗାଁ ଡକ୍ଟର ଗୋଟେ ସେ, ମାନେ ସିଏ ଏଠି କ ଡାକ୍ତର, ସିଏ ଆସିକିରି ଏଠୁ ସବୁ ଇଏ କରି ଗାର୍ଡ଼ିଆନ୍ କାହାକୁ ଡକା ହେଉନି। ସେ ନିଜେ ଏକା ଏକା କ'ଣ ଡାକିକିରି କ'ଣ ଟ୍ରିଟମେଣ୍ଟ କଲା। ସେଠି ଏଠି ମରିଯାଇଥିଲା ସେ କହୁଛି, କିନ୍ତୁ ଆକ୍ଚୁଆଲି ମରିଯାଇଛି ଏଠି। ମିଶେଇରେ ଗାଡ଼ି ଫାଡ଼ି ଡକେଇକିରି ସିଏ ତାର ପଠେଇଥିଲେ।
ଆଜ୍ଞା, ଯେଉଁ କ୍ୱାକ୍ ଡାକ୍ତର ଏଠି ଔଷଧ ଦେଉଛନ୍ତି, ଜିଲ୍ଲା ପ୍ରଶାସନ ଜାଣିପାରୁନି ନା ଚଢ଼ଉ କରୁନି?
ନାଇଁ, କିଛି ବନ୍ଦ କରିଦେଉଛି କବାଟ ଲଗେଇକି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.